ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟରୁ ଭକ୍ତମାନଙ୍କ ପାଇଁ ଗୋଟିଏ ଦ୍ୱାର ଖୋଲା ରହୁଛି। କରୋନା ଆଳ ଦେଖାଇ ସରକାର ଅନ୍ୟ ତିନିଟି ଦ୍ୱାର ବନ୍ଦ କରିଛନ୍ତି। ପୁରୀ ବାସିନ୍ଦାଙ୍କ ପ୍ରବଳ ବିରୋଧ ଯୋଗୁଁ କେବଳ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲା ରହୁଛି। ଅନ୍ୟାନ୍ୟ ଭକ୍ତ କେବଳ ସିଂହଦ୍ୱାର ଦେଇ ଯିବାକୁ ପଡୁଛି, ଯାହାଫଳରେ ମହାପ୍ରଭୁଙ୍କ ଦର୍ଶନ ପାଇଁ 4-5 ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ବୟସ୍କ ଭକ୍ତ, ରୋଗୀ ଓ ଶିଶୁମାନେ ବହୁ ଅସୁବିଧା ଭୋଗୁଛନ୍ତି। ଭିଡ଼ ଯୋଗୁଁ ଅନେକ ଭକ୍ତ ବଡ଼ଦାଣ୍ଡରୁ କେବଳ ନୀଳଚକ୍ର ଓ ପତିତପାବନ ବାନାକୁ ଦର୍ଶନ କରି ଫେରୁଛନ୍ତି। ଅନ୍ୟପକ୍ଷରେ ଭିତର ରତ୍ନଭଣ୍ଡାର ଅବସ୍ଥା ଶୋଚନୀୟ। ଉପଯୁକ୍ତ ମରାମତି ନହେଲେ ମନ୍ଦିର ଭାଙ୍ଗି ପଡ଼ିବାର ଆଶଙ୍କା ଦେଖାଦେଲାଣି। ଜଗନ୍ନାଥ ସେନାର ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ଏହାର ପ୍ରତିବାଦରେ ଶ୍ରୀ ଜଗନ୍ନାଥ ସେନା ପୁରୀ ଆଗାମୀ ଅକ୍ଟୋବର 3 ତାରିଖ ମଙ୍ଗଳବାର ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହାକୁ ସମର୍ଥନ କରି ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ଚେତନା ସୁରକ୍ଷା ପରିଷଦ ପକ୍ଷରୁ ଝଙ୍କଡ଼ସ୍ଥିତ ମା ଶାରଳା ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଓଡ଼ିଶାବାସୀ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଓଡିଶା ବନ୍ଦକୁ ସଫଳ କରିବା ପାଇଁ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ କୁମାର ନାୟକ, ଧୃତିଧର ଦାସ, ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ନିବେଦନ କରିଛନ୍ତି। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।